ବଲିଉଡରୁ ଆସିଛି ଏକ ଦୁଃଖଦ ଖବର। ସୁପରହିଟ୍ ଫିଲ୍ମ ଦଙ୍ଗଲରେ ସାନ ଝିଅ ବବିତା ଫୋଗାଟ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ସୁହାନୀ ଭଟନାଗରଙ୍କର ଦେହାନ୍ତ ଘଟିଛି। ମାତ୍ର 19 ବର୍ଷ ବୟସରେ ସୁହାନୀ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିବା ସହ ସବୁଦିନ ପାଇଁ ଏ ଦୁନିଆକୁ ଅଲବିଦା କହିଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଗତ କିଛି ଦିନ ହେବ ଅସୁସ୍ଥ ହୋଇ ସେ ଚିକିତ୍ସିତ ହେଉଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଏମିତି ହୋଇଛି। ପରେ ତାଙ୍କର ଶେଷ ଶରୀରକୁ ଫରିଦାବାଦରେ ଅନ୍ତିମ ସଂସ୍କାର କରାଯାଇଛି। ହେଲେ ଏଭଳି ଖବର ପାଇବା ପରେ ସମଗ୍ର ବଲିଉଡ ଇଣ୍ଡଷ୍ଟ୍ରି ପୂରା ସ୍ତବ୍ଧ ହୋଇଯାଇଛି। ମିଡିଆ ରିପୋର୍ଟ ମୁତାବକ, ଗତ କିଛିଦିନ ପୂର୍ବରୁ ସୁହାନୀଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପରେ ଚିକିତ୍ସା ପାଇଁ ସେ ହସ୍ପିଟାଲ ଯାଇଥିଲେ। ଏଣୁ ଆଘାତ ଯୋଗୁଁ ସେ ବହୁତ ଗୁଡ଼ିଏ ମେଡିସିନ ଖାଉଥିବା ବେଳେ ଏହାର ସାଇଡ୍ ଇଫେକ୍ଟ ଯୋଗୁଁ ତାଙ୍କର ଏମିତି ହୋଇଥିବା କୁହାଯାଉଛି। ଅତ୍ୟଧିକ ମେଡିସିନ ଖାଉଥିବାରୁ ତାଙ୍କ ଶରୀରରେ ଏକ ତରଳ ପଦାର୍ଥ ଜମା ହୋଇଯାଇଥିଲା। ଖାସ୍ ଏଥିପାଇଁ ସୁହାନୀଙ୍କର ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ସୁହାନୀ ଭଟନାଗର ଗତ 2016ରେ ଫିଲ୍ମ ଦଙ୍ଗଲ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ହଠାତ୍ ତାଙ୍କର ଏହି ଖବର ସମସ୍ତଙ୍କୁ ଚକିତ କରିଛି। ଅପରପକ୍ଷରେ ସୁହାନୀଙ୍କର ଏକ ଶେଷ ପୋଷ୍ଟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାରେ ସେ କରିଥିବା ପୋଷ୍ଟ ଭାଇରାଲ ହେବା ପରେ ସେ ନିଜର ଅନ୍ତିମ ଦିନ ବିଷୟରେ ଆଗରୁ ଜାଣିଥିଲେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସୁହାନୀ ଭଟନାଗର ଏହି ପୋଷ୍ଟରେ ନିଜର କିଛି ସୁନ୍ଦର ଫଟୋ ମଧ୍ୟ ସେୟାର କରିଥିଲେ। ହେଲେ ଏହାର କ୍ୟାପସନରେ ସେ କେବଳ ମାତ୍ର ଗୋଟିଏ ଶବ୍ଦ ଲେଖିଥିଲେ, ଆଉ ସେ ଶବ୍ଦଟି ଥିଲା ନଭେମ୍ବର। ତେବେ ନଭେମ୍ବର ଲେଖିବା ପରେ ସେ ଏହା ଆଗରେ ଏକ ପ୍ରଶ୍ନବାଚକ ଚିହ୍ନ ମଧ୍ୟ ଦେଇଥିଲେ, ଯାହାକୁ ଦେଖିଲେ ଲାଗୁଛି ଯେପରି ସେ ଏହି ମାସ ସହିତ ଜଡ଼ିତ କିଛି ସୂଚନା ଦେବାକୁ ଚାହୁଁଥିଲେ। ବୋଧହୁଏ ସେ ହୃଦୟଙ୍ଗମ କରିସାରିଥିଲେ ଯେ ସୁସ୍ଥ ମଣିଷ ଭାବେ ଏହା ତାଙ୍କର ଶେଷ ମାସ ଏବଂ ଶେଷ ପୋଷ୍ଟ। କାରଣ ନଭେମ୍ବର ପରଠାରୁ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।